ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି। ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବାଲୁଙ୍ଗା NH 16 naval ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ପାଇପ୍ ନେଇ ଯାଉଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଉଁ ଖବର ଆସି ପହଞ୍ଚିଛି ଯେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି, କିଭଳି ଘଟିଲା ଦୁର୍ଘଟଣା ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ 3 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ଏବେ କିଭଳି ଅଛି?
ଅପୂର୍ବ, ଆଜି ସକାଳ ସମୟରେ ଏହି ଦୁର୍ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟରେ ଥିବା ନାଭାଲ ଛକର 16 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଗୋଟେ ପାଇପ୍ ବୋଝେଇ ଟ୍ରକ୍, ସେ ରାୟଗଡ଼ା ପ୍ରକୃତରେ ଯାଉଥିଲା, ରାୟଗଡ଼ା ଯାଉଥିଲା। ସେ ଟ୍ରକଟି ଭାରସାମ୍ୟ ହରେଇକିରି ରାସ୍ତା କଡ଼କୁ ସେଟା ଓଲଟି ପଡ଼ିଥିଲା। ସେଥିରେ ଉପରେ ତାର ପାଇପ୍ ଉପରେ 6 ଜଣ ଶ୍ରମିକ ବସିଥିଲେ। ତ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଥିଲା, 3 ଜଣ ଶ୍ରମିକ, 6 ଜଣ ଚାପି ହୋଇଥିଲେ, କିନ୍ତୁ 3 ଜଣ ସମ୍ପୂର୍ଣ୍ଣ ପାଇପ୍ ଭିତରେ ଚାପି ହୋଇଥିଲେ। ଅନ୍ୟମାନଙ୍କ ଉପରେ ପାଇପ୍ ପଡ଼ିଯାଇଥିଲା। ତେଣୁ ସମସ୍ତେ 6 ଜଣ ଯାକ ଗୁରୁତର ଅବସ୍ଥାରେ ତାଙ୍କୁ ବାହାର କରାଯାଇଥିଲା। କିନ୍ତୁ ଦେଖିଲା ବେଳକୁ 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 3 ଜଣଙ୍କୁ ପ୍ରଥମେ ବାଲୁଗାଁ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଆଉ ଏଇ ଯୋଉ ପରିଚୟ କଥା ଆପଣ କହୁଛନ୍ତି, ଏମାନେ ସମସ୍ତେ ନଦିଆ, ୱେଷ୍ଟବେଙ୍ଗଲର ନଦିଆ ଅଞ୍ଚଳରେ ଏମାନେ ସମସ୍ତେ। ତେଣୁ ଏମାନଙ୍କର ନାଁ କିଛି ଜଣାପଡୁନି, କିନ୍ତୁ ଏମାନେ ସମସ୍ତେ ପ୍ରାୟ ୱେଷ୍ଟବେଙ୍ଗଲ ଅଞ୍ଚଳର ବୋଲି ଜଣାପଡିଛି। ବର୍ତ୍ତମାନ ବାଲୁଗାଁ ପୋଲିସ ସେମାନଙ୍କୁ ସବୁ ଉଦ୍ଧାର କରିକିରି ସବୁ ଗୁଡ଼ିକ ବର୍ତ୍ତମାନ ରଖାହେଇଛି, ବାଲୁଗାଁ ଠାରେ ରଖାହେଇଛି। ତାକୁ ବାଣପୁର ବ୍ୟବଚ୍ଛେଦ ପାଇଁ ପଠାଯିବ। ଆଉ ଏବଂ ଏଇ ଯୋଉ ଗାଡିର ମାଲିକ ଯିଏ ଅଛନ୍ତି, ସେ କଟକର, ତାଙ୍କ ଘର କଟକ ବୋଲି ଜଣାପଡିଛି। ବର୍ତ୍ତମାନ ସେ ମାଲିକଙ୍କୁ ଖବର ଦିଆଯାଇଛି। ସେ ଆସିକି ପହଞ୍ଚିବା ପରେ ଏମାନଙ୍କର ପରିଚୟ ଜଣାପଡିବ ଏବଂ ତାପରେ ପୋଲିସ ସେମାନଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିବ ଏବଂ ତାଙ୍କର ଏଠୁ ମୃତଦେହ ଗୁଡ଼ିକ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି SDPO Balugaon.
Okay, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି, ଯିଏକି ଖବର ଦେଉଥିଲେ ଯେ ଖୋର୍ଦ୍ଧାରୁ ଆସି ପହଞ୍ଚୁଛି ଦୁଃଖଦ ଖବର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବାଲୁଙ୍ଗା NH 16 naval ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ପାଇପ୍ ନେଇ ଯାଉଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା।